Hey guys, welcome back to my channel Sushree blog. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଏମିତି ରେସିପି ଯେଉଁଟାକି ଛୋଟ ଛୁଆଙ୍କୁ ବି ଭଲ ଲାଗିବ ଆଉ ବଡ଼ ଲୋକଙ୍କୁ ବି ବହୁତ ଭଲ ଲାଗିବ। ସେଟା ଆପଣ ଇଭିନିଂ ସ୍ନାକ୍ସ କି ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଦେଖନ୍ତୁ, ମୁଁ ଏଠି ବଏଲ୍ ପାସ୍ତା ନେଇଛି ଆଉ ଚିଜ୍ ନେଇଛି, କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ରସୁଣ ଆଉ କଟା ଅଦା ଆଉ ପନିର, ଆଉ ଏଠି ରହିଲା ବଟର୍। ଏତିକି ସବୁ ମିଶେଇକି ମୁଁ ପାସ୍ତା କରିକି ଦେଖେଇବି ଆପଣଙ୍କୁ, ଆଉ ତା ବି ବହୁତ ସହଜ ୱେରେ ବନେଇକି ଆପଣଙ୍କୁ ଦେଖେଇବି ପାସ୍ତା। ଫାଷ୍ଟ ମୁଁ ଅଏଲ୍ ଦେବି। ଅଏଲ୍ ଆଉ ଟିକେ ବଟର୍ ମିଶେଇକି କରିବି। ଆପଣ ଚାହିଁଲେ ଖାଲି ଅଏଲ୍ କିମ୍ବା ଖାଲି ବଟର୍ରେ କରିପାରିବେ। ତାପରେ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା ପକାଇବି। ତାପରେ କଟା ପିଆଜ। ବଟର୍ର ବାସ୍ନା ବହୁତ ବଢ଼ିଆ ଆସିଲାଣି। ତାପରେ ଭଲସେ ମୁଁ ପିଆଜକୁ ଫ୍ରାଏ କରିବି। ପିଆଜଟା ପୁରା ଫ୍ରାଏ ହେବନି, ହାଫ୍ ଫ୍ରାଏ ହେବ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବେଶୀ ଫ୍ରାଏ କରିବିନି ମୁଁ। ଏବେ ମୁଁ ଟମାଟୋ ପକାଇଦେବି। ତାକୁ ଭଲ ଭାବରେ ଫ୍ରାଏ କରିବି। ଲୁଣ, ଚିଲି ପାଉଡ଼ର, ତାପରେ ପନିର, ତାପରେ ଅଳ୍ପ ଭିନେଗାର ଆଉ ଅଳ୍ପ ଟିକେ ସୋୟା ସସ୍ ଦେବି। ତାପରେ ବଏଲ୍ ଯେଉଁ ପାସ୍ତା ମୁଁ ରଖିଥିଲି ପକାଇଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ରହିବ। ଆପଣମାନେ ନିହାତି ବନେଇକି ଖାଇବେ। ସମସ୍ତେ ତ ପାସ୍ତା ବନଉଥିବେ, କିନ୍ତୁ କାହାର କ'ଣ ଟେଷ୍ଟ କେମିତି ରହୁଥିବ, ନିହାତି ଟ୍ରାଏ କରିବେ ମୋ ରେସିପି। ତାପରେ ଗୋଲମରିଚ ଗୁଣ୍ଡ ଦେବି। Tomato ketchup, ଆଉ ତାପରେ ମୁଁ ପାସ୍ତା ମସଲା ଆଡ଼୍ କରିବି। ଦେଖନ୍ତୁ, କେତେ କଲର୍ କେତେ ସୁନ୍ଦର ଆସିଗଲାଣି। ଆଉ ତାପରେ ମୁଁ ଚିଜ୍ ଆଡ଼୍ କରିଦେବି, ଯେଉଁଟାକି ମୋ ରେସିପିକୁ ପୁରା ୟମି କରିଦେବ। ଦେଖନ୍ତୁ, ମୋ ପାସ୍ତା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ମୋ ପାସ୍ତା ପୁରା ୟମି ଦେଖାହେଉଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି ଆଉ ଟେଷ୍ଟି ତ ନିହାତି ହେଇଥିବ। ଆପଣ ନିହାତି ଏ ରେସିପିକୁ ଟ୍ରାଏ କରିବେ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଜାଣିନି କ'ଣ ପାଇଁ ଆଜି ନର୍ଭସ୍ ଲାଗୁଛି, ପାଟି ମାନେ ଖନି ବାଜି ଯାଉଛି, ତ ସେଥିପାଇଁ।